ବିପଦର ସାଥୀ ଆନୁକୂଲ୍ୟରେ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ। କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତସ୍ଥିତ ବିପଦର ସାଥୀ ଆନୁକୂଲ୍ୟରେ କିଶନନଗରର ଜୀବନଜ୍ୟୋତି ନର୍ସିଂହୋମର ସହାୟତାରେ ଇଫତାର ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ। ପବିତ୍ର ରମଜାନ ମାସରେ ରୋଜା ରଖୁଥିବା ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ବିପଦର ସାଥୀ ସଂଗଠନ ଆନୁକୂଲ୍ୟରେ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି। ଏହି ଉପଲକ୍ଷେ ବିପଦର ସାଥୀ ସଂଗଠନର ସଭାପତି ସୋମନାଥ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ନର୍ସିଂହୋମର ନିର୍ଦ୍ଦେଶିକା ଜୟନ୍ତୀ ନାୟକ, ପରିଚାଳନା ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ନାୟକ, ରଘୁନାଥପୁର ଇଲେକ୍ଟ୍ରିକାଲ ଏସ୍ଡିଓ ବିଶ୍ୱରଞ୍ଜନ ଦେହୁରୀ, ସଂଗଠନର ସାଧାରଣ ସମ୍ପାଦକ ଓ ପ୍ରହରାଜପୁର ପଞ୍ଚାୟତର ସମିତି ସଭ୍ୟ ଲିଆକତ ଅଲି ଖାଁ, ଉପସଭାପତି ତାଜମୁଲ ତାତାରୀ, ଯୁଗ୍ମ ସମ୍ପାଦକ ସୁନାକର ଭୋଇ ପ୍ରମୁଖ ଯୋଗଦେଇ 60ରୁ ଉର୍ଦ୍ଧ୍ୱ ମୁସଲମାନମାନଙ୍କୁ ଖାଦ୍ୟ ପୁଡ଼ିଆ ବିତରଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ମୁରବୀ ଓ ଅତିଥିମାନଙ୍କୁ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଶ୍ରୀ ନାୟକଙ୍କୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ଦିଆଯାଇଥିଲା। ପ୍ରହରାଜପୁର ସଂଗଠନ କାର୍ଯ୍ୟାଳୟରେ ନର୍ସିଂହୋମର ସମସ୍ତ କର୍ମଚାରୀ ଓ ବିପଦର ସାଥୀ ସଂଗଠନର ସମସ୍ତ ସଦସ୍ୟମାନେ ପରିଚାଳନାରେ ସହାୟତା ଯୋଗାଇଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ବିପଦ ସାଥୀ ସଭାପତି। ଆଜି ଜୀବନଜ୍ୟୋତି ଆନୁକୂଲ୍ୟରେ କିଛି ଗରିବ ମୁସଲିମ ଭାଇମାନଙ୍କ ପାଇଁ ଇଫତାର ପାର୍ଟି ଆଉ କିଛି ଶୁଖିଲା ଖାଦ୍ୟର ଆରେଞ୍ଜମେଣ୍ଟ ହେଇଥିଲା। ଏ ସବୁର ଆରେଞ୍ଜମେଣ୍ଟ କରିଥିଲେ ଜୀବନଜ୍ୟୋତି ନର୍ସିଂ ହୋମ୍। ଆମେ ତା ଦେହରେ କିଛି ସହାୟତା କରିଥିଲୁ। ଆମର ଇଲେକ୍ଟ୍ରିକାଲ SDO ସାହେବ ଆସିଥିଲେ, ତାଙ୍କ ସହାୟତା ମିଶିମାଶି କିଛି ଗରିବ ଲୋକଙ୍କୁ ସାହାଯ୍ୟ କରାଗଲା। ଏଇଟା ଗୋଟେ କିଞ୍ଚିତ ମାତ୍ରକ, ଏଇଟା କିଛି ନୁହଁ। ଆମେ ଜଷ୍ଟ ଗୋଟେ ପ୍ରଥମ ବର୍ଷ ଆରମ୍ଭ କରିଛୁ, ଆଉ ଆର ବର୍ଷକୁ ଆଉ ଟିକେ ଉନ୍ନତ ଧରଣର ଭଲ କରାଯିବ। ଆଉ
ରଘୁନାଥପୁର।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣ ବିପଦ ସାଥୀ ଅଫିସକୁ ଆସିଲେ, କ'ଣ କାର୍ଯ୍ୟକ୍ରମ ହେଇଥିଲା?
ନାଇଁ, ବିପଦର ସାଥୀ ଯେଉଁ ଅନୁଷ୍ଠାନ ଅଛି, ସାମାଜିକ ଅନୁଷ୍ଠାନ, ଇଏ ଗୋଟେ ଦୁର୍ଲଭ ପ୍ରୟାସ କରିଛନ୍ତି। ପବିତ୍ର ରମଜାନ ମାସରେ ଯେଉଁ ଗରିବ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମୁହଁରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା କଥା ହେଉ, ଅନ୍ୟାନ୍ୟ ଜିନିଷ ଅତ୍ୟାବଶ୍ୟକ ଜିନିଷ ବଣ୍ଟନ କରିବା ହେଉ, ଇଏ ଧର୍ମ ମାସରେ କେଉଁଠି ନା କେଉଁଠି ପୁଣ୍ୟ ଅର୍ଜନ କରୁଛନ୍ତି। ଇଏ ଅନୁଷ୍ଠାନ ବିପଦର ସାଥୀ ଯେଉଁ ଅନୁଷ୍ଠାନ, ଏବେ ଏଇ କେବଳ ଏଇ କାର୍ଯ୍ୟକ୍ରମ ନୁହଁ, ଯେତେବେଳେ ଯେକୌଣସି ଗରିବ ଲୋକ ଯେକୌଣସି ଦୁଃଖ କଷ୍ଟରେ ପଡ଼ିଛି, ତାଙ୍କୁ ବିନା ସ୍ୱାର୍ଥରେ ହାତ ବଢ଼େଇ ଦେଉଛନ୍ତି। ଆମର ସଭାପତି, ଏଇ ଯେଉଁ ମ୍ୟାନେଜିଂ କମିଟିର ତାଙ୍କ ଯେଉଁ ମେମ୍ବରମାନଙ୍କୁ ବହୁତ ବହୁତ ଆନ୍ତରିକତା ମୁଁ ଧନ୍ୟବାଦ ଦେବା ସହିତ ତାକୁ ଅଭିନନ୍ଦନ ଜଣାଉଛି। ତେଣୁ ତାଙ୍କ କାର୍ଯ୍ୟକ୍ରମକୁ ଆହୁରି ସୁରକ୍ଷିତ କରି ଶୃଙ୍ଖଳିତ ଭାବରେ ଆହୁରି ଆଗକୁ ତାଙ୍କ କାର୍ଯ୍ୟକ୍ରମ ବ୍ୟାପକ ହେଉ, ପ୍ରଚାର ପ୍ରସାର ହେଉ ଏବଂ ବହୁତ ବହୁତ ମୁଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ନମସ୍କାର, ମୁଁ ଜୀବନଜ୍ୟୋତି ନର୍ସିଂହୋମ କିଶୋରନଗର ପ୍ରୋପାଇଟର ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ନାୟକ କହୁଛି। ତ ବର୍ତ୍ତମାନ ଏ ଏରିଆ ପାଖାପାଖି 2 ଲକ୍ଷ 3 ଲକ୍ଷ ପପୁଲେସନକୁ ନେଇକି ପ୍ରଥମେ ଆମେ ଷ୍ଟାର୍ଟ କରିଥିଲୁ 5 ବର୍ଷ ପୂର୍ବେ ଜୀବନଜ୍ୟୋତି ନର୍ସିଂହୋମ, ଯେଉଁଟାକି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁତ ତଳେ ଥିଲା। ତ ଗୋଟେ ଛୋଟିଆ ଅନୁଷ୍ଠାନ ଆରମ୍ଭ କରି ଆଜି ଆମେ ଆହୁରି ଗୋଟିଏ ତାକୁ ନେଇକି ଆହୁରି ଗୋଟେ ବଡ଼ ଅନୁଷ୍ଠାନ କରିବାକୁ ଯାଉଛୁ, ପାଖାପାଖି 4 କିଲୋମିଟର ଭିତରେ ସ୍ୱାସ୍ଥ୍ୟ ସେବାରେ ଆହୁରି ଅଧିକ ଉନ୍ନତିତର ଆଣିବା ପାଇଁ। ତ ସରକାରଙ୍କର ଏଇ ଯେଉଁ ଯୋଜନା କେତେ ମାତ୍ରାରେ ସୁଫଳ ମିଳିଛି, ସେଇଟା ଏଠାକାର ଜନସାଧାରଣ ମାନେ ବିଶେଷ ଭାବେ ଜାଣିଛନ୍ତି ଏବଂ ସରକାରଙ୍କର ଏହି ଯୋଜନା ଦ୍ୱାରା କେତେ ଗରିବ ଜନସାଧାରଣ ଏବଂ ପରିବାର ଗୋଟିଏ ଟଙ୍କା ବି ଖର୍ଚ୍ଚ ନ କରି ବିନା ମୂଲ୍ୟରେ ଅଧିକ ସେବା ପାଇକି ମେଡ଼ିକାଲରୁ ଖୁସି ହୋଇ ଘରକୁ ଫେରି ଯାଉଛନ୍ତି, ଯାହାଦ୍ୱାରା ତାଙ୍କର କୌଣସି ପଇସା ପତ୍ର ଖର୍ଚ୍ଚ ହେଉନି କି ଜାଗା ବାଡ଼ି ବିକ୍ରି କରିବାକୁ ପଡ଼ୁନି। ତ ସେଥିପାଇଁ ସେମାନେ ଯେତିକି ଉପକୃତ ହେଇଛନ୍ତି ହସ୍ପିଟାଲ ଦ୍ୱାରା, ସେମାନଙ୍କର ଆହୁରି ବି ମଧ୍ୟ ଆବେଦନ ରହୁଛି ନାଇଁ ହସ୍ପିଟାଲ ଆହୁରି ଉପରକୁ ଉପରକୁ ଯାଉ ଏବଂ ସରକାରଙ୍କର ଏଇ ଯୋଜନାରେ ଆମେ ଅଧିକରୁ ଅଧିକ ସେବା ପାଉ। ତ ଏଥିପାଇଁ ଗୋଟେ ଅନୁଷ୍ଠାନ ଏଠି ଆଜି ବିପଦର ସାଥୀ ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ କିଛି ଗରିବ ମୁସଲମାନ ଭାଇ ଭଉଣୀମାନଙ୍କୁ ଆଜି ଭେଟିଥିଲୁ, ଯେଉଁମାନେ ଏଇ ରମଜାନ ମହୋତ୍ସବରେ ଆସି ଏଇ ଅନୁଷ୍ଠାନରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଆମେ ଆମର ସ୍ୱାସ୍ଥ୍ୟ ସେବା କେମିତି ହସ୍ପିଟାଲ ପ୍ରଦାନ କରୁଛି, ସରକାରଙ୍କର ଯୋଜନା କେମିତି ସେମାନେ ଉପକୃତ ହେଉଛନ୍ତି ସେ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲୁ, ଯାହାଦ୍ୱାରା ସେମାନଙ୍କର ଯେଉଁଭଳି ଭାବରେ ମାନେ ରହିଲା ସରକାରଙ୍କର ଆଭିମୁଖ୍ୟ ଏଇ ଯୋଜନା ପ୍ରତି, ମୁଁ ଭାବିଲି ନାଇଁ ପ୍ରକୃତ ଏମାନେ 5 ବର୍ଷ ଭିତରେ ଏତିକି ସେବା ସାୟଦ ସାରା ଜୀବନରେ କେବେ ବି ପାଇପାରିନଥିଲେ ଯେତିକି ପାଇଛନ୍ତି। ତ ସେଥିପାଇଁ ସରକାରଙ୍କୁ ମୁଁ ବି କହିବାକୁ ଚାହୁଁଛି ଯେ ସରକାର।
ଆଉ ଟିକେ ଯଦି ଏ ହସ୍ପିଟାଲ ପ୍ରତି ଧ୍ୟାନ ଦେଇ ଟିକେ କେମିତି କ'ଣ ଆହୁରି ଯୋଜନା ଆଗକୁ ବଢ଼େଇ ହେବ, କରିହେବ, ତା ପାଇଁ ଦରକାର। ପ୍ରତ୍ୟେକ ହସ୍ପିଟାଲ ଆଗକୁ ଯିବା ପାଇଁ ହେଲେ କମ୍ୟୁନିକେସନ୍, ରାସ୍ତାଘାଟର ସୁବିଧା, ମାର୍କେଟର ସୁବିଧା, ଲୋକମାନଙ୍କର ରହିବା ପାଇଁ ହୋଟେଲ ଆଦି ଇତ୍ୟାଦି, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ଏସବୁ ସୁବିଧା ନିହାତି ଦରକାର। ସେଇ ଦିଗ ପ୍ରତି ଯଦି ସରକାର ଟିକେ ବିଶେଷ ଧ୍ୟାନ ଦିଅନ୍ତେ, ତାହେଲେ ନିଶ୍ଚିତ ଆମେ ମେଡ଼ିକାଲ ସେବା କ୍ଷେତ୍ରରେ ଲୋକମାନଙ୍କୁ ବହୁତ ସେବା।
ଲିଆକତ ଅଲି ଖାଁ, ବିପଦ ସାଥୀର ସାଧାରଣ ସମ୍ପାଦକ ଓ ପ୍ରହ୍ଲାଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ?
ଆଜି ବହୁତ ବଡ଼ ଖୁସିର ବିଷୟ। ତତ୍ ସହିତ ଏଇଟା ରମଜାନ ମାସ, ଗୋଟାଏ ଆମର ମୁସଲିମ ଭାଇମାନଙ୍କର ବଡ଼ ପର୍ବ, ଯାହାକି ମୁସଲିମ ଭାଇଙ୍କ ବଡ଼ ପର୍ବରେ ଆଜି ଜୀବନ ଜ୍ୟୋତି ଯେଉଁ ନର୍ସିଂହୋମ୍ ଯେଉଁ ସହାୟତା ଦେଇଛି, ଯେଉଁ ଆମର ମୁସଲିମ ଭାଇମାନଙ୍କ ସହିତ ଆମର ଲକ୍ଷ୍ମୀକାନ୍ତ ନାୟକ ଓର ମିସେସ୍ ନାୟକ ମଧ୍ୟ ଏଠି ଆମକୁ ପହଞ୍ଚିଥିଲେ। ଆମର ରଘୁନାଥପୁର SDO electrical, ସେ ମଧ୍ୟ ଆସି ପହଞ୍ଚିଥିଲେ। ବହୁତ ଆମର ଯେଉଁ ନର୍ସିଂହୋମର ଷ୍ଟାଫ୍, ସେମାନେ ମଧ୍ୟ ବହୁତ ଖୁସିର ସହିତ ଏଠି ଆସି ପହଞ୍ଚିଲେ, ଯାହାକି ଆମକୁ ବହୁତ ଭଲ ଲାଗିଲା। ଯାହା ସାହାଯ୍ୟ କରିଛନ୍ତି, ଆମେ ଭାବୁଛୁ ବହୁତ କିଛି ସାହାଯ୍ୟ କରିଛନ୍ତି ମୁସଲିମ ଭାଇମାନଙ୍କୁ, କିଞ୍ଚିତ ମାତ୍ରାରେ ନୁହଁ। ଏ ଗୋଟାଏ ରମଜାନ ମାସରେ ଖରା ଦିନରେ ଆଜି ଯେଉଁ ସେ ଆସିକି ତାଙ୍କର ମୂଲ୍ୟବାନ ସମୟ ଦେଇ ଯେଉଁ ଆଜି ଆମକୁ ଯାହା ସାହାଯ୍ୟ କରିଛନ୍ତି, ଆମେ ଅତୀତରେ କିମ୍ବା ଜୀବନରେ କେବେ ଏ ଋଣ ଶୁଝିପାରିବୁନୁ। ଆଶା କରୁଛୁ ଆଗାମୀ ଦିନରେ ଏଇଭଳି ବିପଦ ସାଥୀର ସଂଗଠନ ମଜବୁତ ରହୁ। ଆଉ ନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏ ଜୀବନ ଜ୍ୟୋତି ନର୍ସିଂ ହୋମ୍ ବହୁତ ଆଗକୁ ବଢ଼ୁ। ତାଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ନର୍ସିଂ ହୋମ୍ ହେବ, ତାଙ୍କୁ ଭଗବାନ ତାଙ୍କୁ ସହାୟ କରୁ।